ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନୁ ହିଁ ଶିଶୁର ପ୍ରତିଭାର ପ୍ରମାଣ ମିଳିଥାଏ। ଏଭଳି ଜଣେ ବିଚକ୍ଷଣ ପ୍ରତିଭାର ଅଧିକାରୀ ହେଉଛନ୍ତି କଟକ ରାଜାବଗିଚା ଅଞ୍ଚଳର ଶୁଭ୍ରାଂଶୁ ଦାସ, ଯିଏ ମାତ୍ର 17 ବର୍ଷ ବୟସରୁ ଆନ୍ତର୍ଜାତୀୟ ସ୍ତରର ଏକ ବହି ଲେଖି ଏବେ ଚର୍ଚ୍ଚାକୁ ଆସିଛନ୍ତି।
କଟକରେ ଘର, ଆମେରିକାରେ ପରିଚୟ। ଆମେରିକୀୟ ଲେଖକଙ୍କ ସହ ବହି ଲେଖୁଛନ୍ତି କଟକ ପୁଅ। ମାତ୍ର 17 ବର୍ଷ ବୟସରେ ହେଲେ ଆନ୍ତର୍ଜାତିକ ସ୍ତରର ଫିକ୍ସନ ରାଇଟର। ପିଲାଦିନରୁ ସାହିତ୍ୟ, ରହସ୍ୟ, ଦୁଃସାହସିକ ଏବଂ ପ୍ରେରଣାଦାୟୀ ବହି ପଢ଼ିବା ଥିଲା ତାଙ୍କ ନିଶା, ଯେଉଁଥିପାଇଁ ଶୁଭ୍ରାଂଶୁ ଆଜି ଏକ ଅନ୍ତର୍ଜାତୀୟ ସ୍ତରର ବହି ଲେଖିବାର ସୁଯୋଗ ପାଇଛନ୍ତି। ଏକ ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କ ଲେଖା ଦେଖି ଆମେରିକାର ବିଶିଷ୍ଟ ଲେଖିକା ପାମ୍ ରସ୍ ତାଙ୍କୁ ଏହି ବହି ଲେଖିବାର ସୁଯୋଗ ଦେଇଛନ୍ତି। ଡ୍ରାମା, ମିଷ୍ଟ୍ରି ଏବଂ ଫିକ୍ସନରେ ଆଧାରିତ ଏହି ବହିର ନାଁ ହେଉଛି The Blue Butterfly: Diamond Back to West Africa. ପ୍ରସିଦ୍ଧ ପ୍ରକାଶନୀ ସଂସ୍ଥା ଆମାଜନ ଏହି ବହିକୁ ପବ୍ଲିଶ କରୁଥିବା ବେଳେ ଏହାର ପ୍ରଥମ ଭାଗ ପରେ ଏବେ ଦ୍ୱିତୀୟ ଭାଗକୁ ପାମ୍ ରସ୍ ଏବଂ ଶୁଭ୍ରାଂଶୁ ମିଶି ଲେଖୁଛନ୍ତି।
ଆମେ ଗୋଟେ, ଯେହେତୁ ମୁଁ ଗୋଟେ ରାଇଟର, ଗୋଟେ ପୋଏଟ୍, କ୍ଲାସ୍ 10ରୁ ହିଁ, ସେଇପାଇଁ ଗୋଟେ ହ୍ୱାଟ୍ସଆପ୍ରେ ପୋଏଟ୍ସ ଆଣ୍ଡ ପୋଏଟ୍ରିର ବହୁତ ଗୁଡ଼ା ଗ୍ରୁପ୍ ମୁଁ ଅଛି, ଗ୍ରୁପ୍ରେ ପାର୍ଟ ଅଛି। ତ ପାମ୍ ସେଇଠି ମୋତେ, ଆମେ ଦୁଇ ଜଣ ସଂସ୍ପର୍ଶରେ ଆସିଲୁ, କଥାବାର୍ତ୍ତା ହେଲୁ, ମୁଁ ଜାଣିଲି ତାଙ୍କ ବିଷୟରେ, ସେ ଏତେ ଭଲ ରାଇଟର। ତାପରେ ମୁଁ ମୋର କିଛି କବିତା ଗୁଡ଼ାକ ତାଙ୍କୁ ମୁଁ ସେଣ୍ଡ କଲି, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ ହେଲା। ତାପରେ ସିଏ କହିଲେ କି ହଁ, ଠିକ୍ ଅଛି, ମୋର ଯେଉଁ ସେକେଣ୍ଡ ବୁକ୍ଟା, ସିକ୍ୱେଲଟା ଆସୁଛି, ସେଥିରେ ତମେ ମୋର କୋ ଅଥର ହେଇକି ଲେଖିପାରିବ। ସେଥିପାଇଁ ଆମେ ଦୁଇ ଜଣ ମିଶିକି ସେ ବହିଟା ଲେଖୁଛୁ।
ମାତ୍ର 5 ବର୍ଷ ବୟସରୁ ବହି ପଢ଼ିବାକୁ ବଢ଼ିଥିଲା ଆଗ୍ରହ। 6 ବର୍ଷ ବୟସରେ ଏହା ନିଶାରେ ପରିଣତ ହୋଇଥିଲା। ଷ୍ଟାଣ୍ଡାର୍ଡ 6ରେ ପଢୁଥିବା ସମୟରେ ସ୍କୁଲ ଲାଇବ୍ରେରୀରେ ଥିବା ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବହି ପଢୁଥିଲେ ଶୁଭ୍ରାଂଶୁ। ମାତ୍ର 12 ବର୍ଷ ବୟସରେ ପ୍ରଥମେ ଲେଖିଥିବା "ମୁଁ କିଛି ବି ଚାହେନା" ନାମକ ଏକ କବିତା ସମସ୍ତଙ୍କୁ ଅଭିଭୂତ କରିଥିଲା। କବିତା, ଗଳ୍ପ, ଫିକ୍ସନ ଏବଂ ରହସ୍ୟାବୃତ କାହାଣୀ ଲେଖି ବହୁ ସ୍ଥାନରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। କେବଳ ଏତିକି ନୁହେଁ, ବଂଶୀବାଦନ, ଶିବତାଣ୍ଡବ ଏବଂ ଜଗନ୍ନାଥଙ୍କ ବିଭିନ୍ନ ଶ୍ଲୋକ ଗାଇବାରେ ମଧ୍ୟ ସେ ସିଦ୍ଧହସ୍ତ।
ପାମ୍ ରସ୍ ଯିଏ ରାଇଟର, ସେ ଦେଇଛନ୍ତି, ସେ ତାକୁ ଲେଖାଲେଖି କରୁଛି ଏବଂ ତାର ଏମ୍ ଅନୁସାରେ ସେ ଯାହା ଚାହୁଁଛି, ଭଗବାନଙ୍କ ଆଶୀର୍ବାଦ ଏବଂ ବଡ଼ ଆପଣମାନଙ୍କ ବଡ଼ମାନଙ୍କର ଏବଂ ଓଡ଼ିଶା ରାଜ୍ୟବାସୀର ଆଶୀର୍ବାଦ, ଭାରତବାସୀଙ୍କ ଆଶୀର୍ବାଦଙ୍କ ଦ୍ୱାରା ଆଗେ ଆଗେ ଆଗେଇ ଚାଲିବ ବୋଲି ମୋର ଆଶା।
ମୁଁ ବିଶ୍ୱାସ କରେନି। ସେ ଯେତେବେଳେ ମୋତେ ମେଲ୍ ଦେଖାଏ, ମୁଁ ବିଶ୍ୱାସ କରେ ନା। ମୁଁ ତୁ କ'ଣ କରୁଛୁ ମୋବାଇଲ ଧରି, ମୁଁ ତାକୁ କୁହେ। ତାପରେ ଯେତେବେଳେ ଏବେ ଅପରଚ୍ୟୁନିଟିଟା ପାଇଲା, ମୋତେ କହିଲା, ସେ ମେଲ୍ ପଠେଇଲେ, ତାପରେ ମୁଁ ବିଲିଭ୍ କଲି। ଆଉ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ଆମେ ବାପା ମା ହିସାବରେ ବହୁତ ଗର୍ବିତ। ସେ ଆଗକୁ ଆଗକୁ ଆହୁରି ବଢ଼ୁ ବୋଲି ଆମର ଆଶା।
ଶୁଭ୍ରାଂଶୁ ଏବେ ଡିପିଏସ୍ କଳିଙ୍ଗରେ ଯୁକ୍ତ ଦୁଇରେ ପାଠ ପଢୁଥିବା ବେଳେ ଆଗକୁ ଇଂରାଜୀ ସାହିତ୍ୟରେ ପ୍ରଫେସର ହେବାର ଲକ୍ଷ୍ୟ ରଖିଛନ୍ତି। ଛୋଟ ବୟସରୁ ପିଲାମାନେ ମୋବାଇଲ ଗେମ୍ରେ ସମୟ ବିତାଉଥିବା ବେଳେ ଶୁଭ୍ରାଂଶୁଙ୍କ ଏହି ସଫଳ ଯାତ୍ରା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।